କେନ୍ଦ୍ର ସରକାରଙ୍କ ଫୋକସ୍ରେ କୃଷକ। କଂଗ୍ରେସ ଶାସିତ ତିନିଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କୃଷି ଋଣ ଛାଡ଼ ହୋଇଛି। ଏବେ କୃଷକଙ୍କୁ କୃଷି ଋଣ ଛାଡ଼ ସହ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ ପାଇଁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର।
ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଏଠାରେ ନୂଆ ସରକାର ଆସିବାର 2 ଦିନ ଭିତରେ ଚାଷୀଙ୍କୁ ଋଣ ଛାଡ଼ ଘୋଷଣା ହେଲା। ଓଡ଼ିଶାରେ ମଧ୍ୟ ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଛନ୍ତି ସରକାର। ଏବେ କେନ୍ଦ୍ର ସରକାରଙ୍କ ଉପରେ ଚାପ। ତେଣୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଚାଷୀଙ୍କ ପାଇଁ କରିପାରନ୍ତି ବଡ଼ ଘୋଷଣା।
ମୋଦି ସରକାର ପୁଣି ଚିନ୍ତା କରୁଛନ୍ତି ଡାଇରେକ୍ଟ ବେନିଫିଟ୍ ସ୍କିମ୍ରେ ଚାଷୀ ପାଖକୁ ପ୍ରତ୍ୟକ୍ଷ ଭାବରେ ସମସ୍ତ ସହାୟତା ପହଞ୍ଚିବ। ଯାହା ଯାହା ଯୋଜନା ସେ କଲେ, ଯେ କୃଷି ସିଞ୍ଚାଇ ଯୋଜନା ହେଉ କି କୃଷକକୁ ବିଜୁଳି ପାଇଁ ହେଉ, ଏଗୁଡ଼ା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନ୍ୱୟନ ହୋଇପାରିଲା ନାହିଁ ଏବଂ ଚାଷୀ ମାନେ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ସେ ପ୍ରତ୍ୟକ୍ଷ ଭାବରେ ଚାଷୀକୁ ଡାଇରେକ୍ଟ କନେକ୍ସନ୍ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସେଥିରେ ମୋଦି ସରକାର ବିଶ୍ୱାସ କରେ ନାହିଁ। ମୋଦି ସରକାର ବିଶ୍ୱାସ କରୁଛି ଚାଷୀକୁ ପରମାନେଣ୍ଟଲି କେମିତି ରୋଜଗାରକ୍ଷମ କରାଯିବ।
ସୂଚନା ମୁତାବକ କୃଷି ଋଣ ଛାଡ଼ କରିପାରନ୍ତି କେନ୍ଦ୍ର ସରକାର। ଏହାସହ ସର୍ବନିମ୍ନ ସହାୟକ ମୂଲ୍ୟ ଓ କୃଷିଜାତ ଉତ୍ପାଦ ପାଇଁ ବଜାରରେ ସଂସ୍କାର ଆଣିବା ଲାଗି ନୂଆ ପଦକ୍ଷେପ ନିଆଯାଇପାରେ। ଦେଶର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର 1,30,000 କୋଟି ଟଙ୍କାର ରିଲିଫ ପ୍ଲାନ୍ କରୁଛନ୍ତି। ଏହି ଯୋଜନାରେ କେନ୍ଦ୍ର 70% ଅର୍ଥରାଶି ଦେବାକୁ ଥିବାବେଳେ ରାଜ୍ୟ ସରକାର 30% ପ୍ରଦାନ କରିବେ। ସବୁ ଯୋଜନାର ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ବିରୋଧୀ କହୁଛନ୍ତି 4 ବର୍ଷ ପରେ କେନ୍ଦ୍ର ସରକାରଙ୍କ କୃଷକଙ୍କ କଥା ମନେ ପଡ଼ିଲା।
ଦୀର୍ଘ ବର୍ଷେ ହେବ କୃଷି ଋଣ ଛାଡ଼ କଥା ଉଠାଇଲେ, ବାଧ୍ୟ ହୋଇକି ବର୍ତ୍ତମାନ ବିଜେପି ନେତୃତ୍ୱ ମୋଦି ସରକାର ବେଣ୍ଡ ଡାଉନ୍ ହେବା ଆରମ୍ଭ କରିଛି। ଯାହା ଦେଶରେ ପ୍ରଗତି ଆଣିଛି କଂଗ୍ରେସ ଆଣିଥିଲା ଏବଂ ସେ ପ୍ରଗତିର ଧାରାକୁ ବର୍ତ୍ତମାନ କଂଗ୍ରେସର ମଡେଲକୁ ଗ୍ରହଣ କରିବାକୁ ବର୍ତ୍ତମାନ ସେମାନେ ଚିନ୍ତା କରିବା, ଏଥିରୁ ଜଣାପଡ଼ୁଛି ସେମାନେ କଂଗ୍ରେସର ଆଦର୍ଶ ନୀତିକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି।
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏ ସରକାର 4.5 ବର୍ଷ ହେଲେଣି, ବହୁତ କଥା ନିର୍ବାଚନ ଇସ୍ତାହାରରେ କହିଥିଲେ, କ'ଣ କରିଛନ୍ତି ନ କରିଛନ୍ତି ଆପଣ ଜାଣିଛନ୍ତି। 4.5 ବର୍ଷ ପରେ ଏବେ ତାଙ୍କର ଚାଷୀଙ୍କ କଥା ମନେ ପଡ଼ୁଛି। ଅପେକ୍ଷା କରାଯାଉ, କାଳିଆ ଯୋଜନା ମାଧ୍ୟମରେ ଚାଷୀ ତାଙ୍କର ଆଜି ଉପଲବ୍ଧି ହେଇଛି। ସବୁଦିନ ପାଇଁ ଚାଷୀମାନଙ୍କର ଗୋଟେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନର ଏକ ମାର୍ଗ ଖୋଲୁଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ସମସ୍ତ ଚାଷୀ ସମାଜ।
ଜାନୁଆରୀ 5ରେ ସଂସଦର ଶୀତକାଳୀନ ଅଧିବେଶନ ସରିବ। ତା ପୂର୍ବରୁ କୃଷକଙ୍କ ଲାଗି କେନ୍ଦ୍ର ସରକାର ଏକାଧିକ ନୂଆ ଯୋଜନା ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।